ଭବିଷ୍ୟତ ସେୟା ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେୟା ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସବୁ ମାସ ପରି ଏ ମାସରେ ମୁଁ ନେଇ ଆସିଛି ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଅଗଷ୍ଟ 2020 ମସିହାର ରାଶିଫଳ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଯଦି ଆପଣମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଘଣ୍ଟି ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଦେଖିବା ପାଇଁ ସୁଯୋଗ ପାଇବେ ଏବଂ ଲାଇକ୍ ଟିକେ କରନ୍ତୁ। ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ଆପଣ ସେୟାର କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନେଇ ମୁଁ ଯେଉଁ ପ୍ରତି ମାସରେ ରାଶିଫଳ ନେଇ ଆସୁଛି ବା ପ୍ରତି ମାସର ଯେଉଁ ଭବିଷ୍ୟବାଣୀ କରୁଛି, ଏହା ଆପଣଙ୍କର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି, ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋର ଅନେକ ଦର୍ଶକ ବନ୍ଧୁ ମୋର କମେଣ୍ଟ ସେକ୍ସନରେ ଲେଖୁଛନ୍ତି, ଯାହା ମୋତେ ଖୁସି ଲାଗୁଛି ଯେ ମୋର ରାଶିଫଳ ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରୁଛନ୍ତି। ତେବେ ଆଉ ଡେରି କରିବାନି ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ବିଛା ରାଶି ଅଗଷ୍ଟ ମାସଟି କେମିତି କଟିବ। ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ଯେତେବେଳେ ରହିଛନ୍ତି, ଯେତେବେଳେ ଅଗଷ୍ଟ 16 ତାରିଖ ପରେ ଦଶମକୁ ଆପଣଙ୍କର ସୂର୍ଯ୍ୟ ଚାଲି ଆସିବେ, ଅର୍ଥାତ୍ ମାସର ଉତ୍ତରାର୍ଦ୍ଧ 16 ତାରିଖ ପରେ ଆପଣଙ୍କୁ କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ମିଳିବ। ସରକାରୀ ସ୍ତରରୁ ଆପଣ ଲାଭାନ୍ୱିତ ହେବେ ଏବଂ ସରକାରୀ ଚାକିରି ବୃତ୍ତି କରୁଥିବା ଲୋକମାନେ ସେମାନେ ପଦୋନ୍ନତି ଘଟିବ ଏବଂ ସରକାରୀ ସ୍ତରରୁ ଏଇ ମାସରେ ଆପଣ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବାର ଯୋଗ ରହିଛି। ବ୍ୟବସାୟୀ ଭାଇମାନଙ୍କର ବ୍ୟବସାୟ ଚଳିତ ମାସରେ ବହୁତ ଭଲ ଚାଲିବ ଏବଂ ବିଭିନ୍ନ ସୂତ୍ରରୁ ଅର୍ଥାଗମ ହୋଇ ଚଳିତ ମାସଟି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ନିଶ୍ଚିତ ସ୍ୱଚ୍ଛଳତା ପ୍ରଦାନ କରିବ। ଯଦି ଦେଖିବା ଆମର ବିଛା ରାଶିର ଶିକ୍ଷାର୍ଥୀମାନଙ୍କ କଥା, ପଞ୍ଚମ ଭାବ ଉପରେ ମଙ୍ଗଳ ଶନିଙ୍କର ଦୃଷ୍ଟି ଫଳରେ ଶିକ୍ଷା କ୍ଷେତ୍ରରେ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ, କେଉଁ ପାଠ ପଢ଼ିବି, କାହାକୁ ପଢ଼ିବି ନାହିଁ, ଏଇଭଳି କିଛି ବା ଆପଣଙ୍କର ପାଠ ପଢ଼ିବା ପାଇଁ ବିଳମ୍ବ ହେଇପାରେ, ବ୍ୟବଧାନ ସୃଷ୍ଟି ହେଇପାରେ ଶିକ୍ଷା କ୍ଷେତ୍ରରେ ବା ଶିକ୍ଷା କ୍ଷେତ୍ରରେ କିଛି ବାଧା ଉତ୍ପନ୍ନ ହେଇପାରେ। ସଠିକ ନିର୍ଣ୍ଣୟ ନେବାରେ ଆପଣଙ୍କୁ ଟିକେ ସଠିକ ନିର୍ଣ୍ଣୟ ନେବାରେ ଆପଣଙ୍କୁ ଟିକେ ହୁଏତ ଅସୁବିଧା ସୃଷ୍ଟି ହେଇପାରେ। ତଥାପି ଯଦି ଆମେ ଦେଖିବା, ତାହେଲେ ମାସର ଉତ୍ତରାର୍ଦ୍ଧଟି ଅର୍ଥାତ୍ ଅଗଷ୍ଟ 16 ତାରିଖ ପରେ ବିଦ୍ୟାର୍ଥୀମାନେ ଶୁଭତା ପାଇପାରିବେ, ଉଚ୍ଚଶିକ୍ଷାର ବା ନୂଆ ନୂଆ ଶିକ୍ଷା ପ୍ରାପ୍ତ ହେବାର ସୁଯୋଗ ପାଇପାରିବେ, ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ ମଧ୍ୟ କରିପାରିବେ। ଏ ଥିଲା ଶିକ୍ଷା କଥା। ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ସ୍ଥିତି କେମିତି ରହିବ। ଚତୁର୍ଥ ଭାବରେ ଆପଣଙ୍କର ପାପକର୍ତ୍ତରୀ ଯୋଗ ସୃଷ୍ଟି ହେଉଥିବା ଯୋଗୁଁ ପରିବାରରେ ଆପଣଙ୍କର ଶାନ୍ତି ବ୍ୟାହତ ହୋଇପାରେ। ପରିବାରରେ ଟିକେ ଟିକେ କଥାକୁ ନେଇକିରି ବଚସା ହେଇପାରେ, ମନାନ୍ତର ମତାନ୍ତର ଦେଖାଯାଇପାରେ। ସୂର୍ଯ୍ୟ ଶନି ସମସପ୍ତକ ଯୋଗରେ ଥିବା ଯୋଗୁଁ ଆପଣଙ୍କର ପରିବାରରେ ବୁଝାମଣା ବା ସମନ୍ୱୟର ଅଭାବରୁ ପାରିବାରିକ ଅଶାନ୍ତି ସୃଷ୍ଟି ହେଇପାରେ। ତେଣୁ ପରିବାର ଶାନ୍ତି ରଖିବା ପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ ବୁଝାମଣା ରକ୍ଷା କରି ଚାଲିବାକୁ ପଡ଼ିବ। ଆଉ ଯଦି ଦେଖିବା ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନର କଥା, ତାହେଲେ ପଞ୍ଚମ ଭାବର ମାଲିକ ପଞ୍ଚମ ସ୍ଥାନରେ ଆପଣଙ୍କର ଜୀବନସାଥୀଙ୍କ ସହିତ ଆପଣଙ୍କର ଚଳିତ ମାସରେ ସମ୍ପର୍କ ଭଲ ରହିବ। କିନ୍ତୁ ମାସର ଉତ୍ତରାର୍ଦ୍ଧରେ 16 ତାରିଖ ପରେ ଆପଣଙ୍କର ସ୍ଥିତି ଟିକେ ବଦଳି ଯାଇପାରେ। ଜୀବନସାଥୀଙ୍କ ସହିତ ଆପଣଙ୍କର ବିଶ୍ୱାସନୀୟତାରେ ଟିକେ ପ୍ରଶ୍ନବାଚୀ ଆସିପାରେ। ତେଣୁ କିଛି କଥା ଲୁଚାନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ପରସ୍ପର ଭିତରେ ସମନ୍ୱୟ ରକ୍ଷା କରନ୍ତୁ ଏବଂ ନିଜର ଦୁଃଖ ସୁଖ ସେୟାର ହୁଅନ୍ତୁ ଏବଂ ଆପଣଙ୍କର ବୁଝାମଣାକୁ ନିଶ୍ଚିତ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ଦିଗ କଥା ଯଦି ଦେଖିବା, ତାହେଲେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଚଳିତ ମାସରେ ଆର୍ଥିକ କ୍ଷେତ୍ରରେ ଉତ୍ଥାନ ପତନ ଭଳି ଅବସ୍ଥାକୁ ଆପଣ ଲକ୍ଷ୍ୟ କରିବେ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଚଳିତ ମାସରେ ଆପଣ ଆର୍ଥିକ କ୍ଷେତ୍ରରେ ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରିବେ। ଆପଣଙ୍କର ଅଷ୍ଟମ ଭାବରେ ଗ୍ରହଙ୍କର ସ୍ଥିତି ଅଧିକ ଖର୍ଚ୍ଚ ଆପଣଙ୍କୁ କରେଇବ, କିନ୍ତୁ ଦ୍ୱିତୀୟ ଭାବର ଆପଣଙ୍କର ବୃହସ୍ପତି ଆପଣଙ୍କର ଧନକୁ ବା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ବା ସଞ୍ଚୟ କରିବାରେ ସେ ଉଦ୍ୟମ କରାଇବ। ଫଳରେ ଆପଣଙ୍କର ଆୟ ଏବଂ ବ୍ୟୟ, ଆୟ ତ ନିଶ୍ଚିତ ଭଲ ହେବ, କିନ୍ତୁ ବ୍ୟୟ ଅଧିକ ହେଇପାରେ। ସେଥିପାଇଁ ଆପଣ ନିଜର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆପଣଙ୍କର ଖର୍ଚ୍ଚ ଉପରେ ଆପଣ ଟିକେ ଜଗି ରଖିକିରି ଏ ମାସରେ ଆପଣଙ୍କୁ ମ୍ୟାନେଜ କରିକି ଚାଲିବାକୁ ପଡ଼ିବ। ଆପଣଙ୍କର ଅଷ୍ଟମ ଭାବରେ ଶୁକ୍ର ରାହୁ ରହୁଥିବା ଯୋଗୁଁ ଏଇ ମାସରେ ଜମି ଜାଗା ବାଡ଼ି ଆପଣ କ୍ରୟ ବିକ୍ରୟ କରିପାରନ୍ତି। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଥାଗମ ହେବ, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଆଉ ଆସନ୍ତୁ ଜାଣିବା, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ସ୍ୱାସ୍ଥ୍ୟ କଥା। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଏଇ ଅଗଷ୍ଟ ମାସରେ ଆପଣଙ୍କର ଅଷ୍ଟମ ଭାବରେ ରବି, ରାହୁ, ମଙ୍ଗଳ ଏଇ ଗ୍ରହମାନଙ୍କର ଅବସ୍ଥିତିକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଆପଣଙ୍କର ଦୁର୍ଘଟଣା, ଯାନବାହନ ପ୍ରତି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଚଳିତ ମାସରେ ଚର୍ମ ରୋଗ ଦେଖାଯାଇପାରେ, ଏସିଡ଼ିଟି ଆପଣଙ୍କର ହେଇପାରେ। ତେଣୁ ଆପଣ ଖାଦ୍ୟପେୟ ତେଲ ମସଲା ବେଶୀ ଖାଆନ୍ତୁ ନାହିଁ, ସାତ୍ୱିକ ଆହାର ନିଅନ୍ତୁ ଏବଂ ଯାନବାହନ ସତର୍କତାର ସହିତ ଆପଣ ଚଳପ୍ରଚଳ କରନ୍ତୁ ଏଇ ମାସରେ। ଯଦି ସ୍ୱାସ୍ଥ୍ୟଜନିତ କୌଣସି ପ୍ରକାର ଚର୍ମ ରୋଗ କିମ୍ବା ଆପଣଙ୍କର ଉଦର ସମ୍ବନ୍ଧୀୟ କୌଣସି ପ୍ରକାର ସମସ୍ୟା ଆପଣ ଲକ୍ଷ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କର ସହାୟତା ନେଇ ଆପଣ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ଡାକ୍ତରଙ୍କ ପାଖରେ ଆପଣଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରାନ୍ତୁ, ଅବହେଳା କରନ୍ତୁ ନାହିଁ। ପ୍ରତିକାର କ'ଣ? ଆମେ ପ୍ରତିକାର କରିବା ଯେ ଏଇ ଯେଉଁ ଭବିଷ୍ୟବାଣୀ କଲି ମୁଁ ଅଗଷ୍ଟ ମାସର, କି ପ୍ରକାର ପ୍ରତିକାର କଲେ ଆମେ ପ୍ରତ୍ୟେକ କ୍ଷେତ୍ରରେ ଶୁଭତାକୁ ଅନୁଭବ କରିପାରିବା, ସେଥିପାଇଁ କ'ଣ ରହିଛି ପ୍ରତିକାର, ଆସନ୍ତୁ ଜାଣିବା। ଆପଣ ଏଇ ମାସରେ ଆପଣଙ୍କ ବାରି ଘରେ ଯଦି ପାରୁଛନ୍ତି ଲଙ୍କା ଗଛଟିଏ, ଗୋଟିଏ ଲଙ୍କା ଗଛ ଆପଣ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ସେଇ ଲଙ୍କା ଗଛକୁ ଆପଣ ଜଳ ଦିଅନ୍ତୁ ଏବଂ ସେ ଗଛଟିର ଯତ୍ନ ନେବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଶନିବାରରେ ଆପଣ କୁକୁରକୁ ଗୋଟିଏ ପଟ ରୁଟି ଖାଇବାକୁ ଦିଅନ୍ତୁ।
ଏବଂ ଭଗବାନ ବିଷ୍ଣୁଙ୍କୁ ଆପଣ ସ୍ମରଣ କରନ୍ତୁ। ଆଉ ପ୍ରତ୍ୟେକ ଶନିବାରରେ କୁକୁରକୁ ରୁଟି ଖାଇବାକୁ ଦେବା ସହିତ ଆପଣ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ପ୍ରତ୍ୟେକ ଶନିବାରରେ। ଲଙ୍କା ଗଛଟିଏ ଆପଣ ବୁଧବାର ଦିନ ନିଜର ବାରିଘରେ ଗୋଟିଏ ଲଙ୍କା ଗଛଟିଏ ଲଗେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଯଦି ଆପଣ ବାରିଘରେ ଲଙ୍କା ଗଛଟି ଲଗେଇ ରଖନ୍ତି, ଆଗାମୀ ଦିନ ଗୁଡ଼ିକରେ, ଆଗାମୀ ମାସ ଗୁଡ଼ିକରେ ମଧ୍ୟ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଏହା ସ୍ୱଚ୍ଛଳତା ପ୍ରଦାନ କରିବ। ଆପଣଙ୍କର ବୁଧ ଗ୍ରହ ଅନୁକୂଳ ସ୍ଥିତିକି ଆସିବେ। ଶନି ଶାନ୍ତି ପାଇଁ କୁକୁରକୁ ଯେମିତି କହିଲି, ଆପଣ ରୁଟି ଖାଇବାକୁ ଦିଅନ୍ତୁ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ, ତତ୍ସହିତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ବା ହନୁମାନଙ୍କୁ ଦର୍ଶନ କଲେ ପ୍ରତ୍ୟେକ ଶନିବାର ମଧ୍ୟ ଶୁଭ ଫଳ ପାଇପାରିବେ। ଏଇ ଥିଲା 2020 ଅଗଷ୍ଟ ବିଛା ରାଶିର ରାଶିଫଳ ସମ୍ପର୍କରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଏଇଭଳି ଆଗାମୀ ମାସରେ ରାଶିଫଳକୁ ନେଇକରି ଆସିବା। ପୁଣି ଦେଖା ହେବା ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।